ନମସ୍କାର, ମୁଁ Doctor Subhranshu Shekhar Jena, senior neurology consultant, Care Hospital, Bhubaneswar. ଆଜି ଆମେ ପାର୍କିଂସନ୍ ରୋଗର ଟ୍ରିଟମେଣ୍ଟ ବିଷୟରେ, ଏସ୍ପେକ୍ଟ ବିଷୟରେ ଆମେ କଥା କହିବା ପାଇଁ ଆସିଛୁ। ଯେମିତିକି ପାର୍କିଂସନ୍ ରୋଗ ଟ୍ରିଟମେଣ୍ଟ ବୋଥ୍ ଫାର୍ମାକୋଲୋଜିକାଲ ଏବଂ ନନ୍ ଫାର୍ମାକୋଲୋଜିକାଲ ବା ବିନା ଡ୍ରଗ୍ସ ମାଧ୍ୟମରେ ମଧ୍ୟ ହେଇପାରିବ। ତ ଡ୍ରଗ୍ସ ମାଧ୍ୟମରେ ଆମର ବହୁତ ଗୁଡ଼ିକ ମେଡ଼ିସିନ୍ସ ରହିଛି, ଯେମିତିକି ସିଣ୍ଡୋପା ମେଡ଼ିସିନ ବା ଆପଣଙ୍କର ଡୋପାମିନର୍ଜିକ୍ ଔଷଧ ଗୁଡ଼ିକ କେତେଟା ରହିଛି, ସେଗୁଡ଼ିକ ଆମେ ବ୍ୟବହାର କରୁ। ଏବଂ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯଦି ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି diabetes, blood pressure, high cholesterol କି ଆପଣଙ୍କର ହାର୍ଟ ରୋଗ ରହୁଛି, ସେଗୁଡ଼ିକର ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ରହୁଛି। ସେକେଣ୍ଡ ପଏଣ୍ଟ ହେଲା ଆପଣଙ୍କୁ ସୁଷମ ଖାଦ୍ୟ, ଯେଉଁଟାକି ଆମେ ପୁଷ୍ଟିକର ଖାଦ୍ୟ, ଆପଣଙ୍କର ତେଲ ବା ଲୁଣ ଟାଇପ୍ର ଜିନିଷ ବା ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଜିନିଷ, ସେଗୁଡ଼ିକ ଆପଣଙ୍କୁ କମ୍ ଖାଇବାର ଆବଶ୍ୟକତା ଅଛି ଏବଂ ଖାଦ୍ୟରେ ଫଳ ବା ପନିପରିବାର ପରିମାଣକୁ ବଢ଼ାଇବା ଦରକାର ଅଛି। ଥାର୍ଡ଼ ପଏଣ୍ଟ ହେଲା ଆପଣଙ୍କର ଏକ୍ସରସାଇଜ ବା ଆପଣଙ୍କୁ ଯେଉଁଟାକି ଆମେ ବର୍ତ୍ତମାନ କହୁଛୁ ୟୋଗା ବା ଏକ୍ସରସାଇଜ, ସେଗୁଡ଼ିକ ମଧ୍ୟ କରିବା ଦରକାର ଅଛି। ଡେଲି ଆପଣଙ୍କୁ 30 minutes 5 days a week ସେଗୁଡ଼ିକ ଏକ୍ସରସାଇଜ ବା ଆପଣଙ୍କୁ ବ୍ରିସ୍କ ୱାକିଂ କରିବା ଦରକାର ଅଛି। ଏବଂ ପାର୍କିଂସନ୍ ରୋଗୀ ପର୍ଟିକୁଲାରଲି ଯେତେବେଳେ ସେମାନେ ଚାଲୁଛନ୍ତି, ସେମାନଙ୍କୁ ବହୁତ କେୟାରଫୁଲ୍ ରହିବା ଦରକାର ଅଛି। ଏବଂ ଯେଉଁଗୁଡ଼ିକ ଆମେ ଉପଦେଶ ଦେଉ ଯେ ଘରେ ନନ୍ ସ୍କିଡ଼ିଂ ଟାଇଲ୍ସ ହେଉ ବା ଆପଣଙ୍କର ବିଭିନ୍ନ ପ୍ରକାର ମାର୍କିଂସ୍ କରାଯାଏ, ତ ସେଗୁଡ଼ିକ କରିବା ଦରକାର ଅଛି। ଏବଂ ସେମାନେ ସହଜରେ ପଡ଼ିଯାଆନ୍ତି, ତେଣୁ ଆପଣଙ୍କର ବାଥରୁମ୍ରେ ବା ଆପଣଙ୍କ ତାଙ୍କ ଶୋଇବା ଘରେ ମଧ୍ୟ ଏକ୍ସଟ୍ରା ପ୍ରିକସନ୍ ନେବା ଦରକାର ଅଛି, ଯେମିତିକି ରେଲିଂ ସବୁ ରଖାଯାଏ ଏବଂ ଯେଉଁଟାକି ବାଥରୁମ୍ର କବାଟ ଯେମିତିକି ବାହାରୁ ମଧ୍ୟ ଓପନ୍ କରାହେଇପାରୁଥିବ, ସେଇଭଳିଆ ମଧ୍ୟ ଆମକୁ କରିବା ଦରକାର ଅଛି। ଆଉ ଗୋଟେ ପଏଣ୍ଟ ହେଲା ଯେଉଁ ପାର୍କିଂସନ୍ ରୋଗୀମାନେ ଠିକ୍ ଭାବରେ ତାଙ୍କ ନିଦ ମଧ୍ୟ ଡିଷ୍ଟର୍ବାନ୍ସ ହୁଏ, ତେଣୁ ନିଦକୁ ଠିକ୍ ଭାବରେ କରିବା ପାଇଁ ପ୍ରପର୍ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର ଅଛି ଏବଂ ସେମାନଙ୍କୁ ଷ୍ଟ୍ରେସ୍ ବା ଏନ୍ଜାଇଟିରୁ ଟିକେ ଦୂରରେ ରହିବା ଦରକାର ଅଛି। ସେମାନଙ୍କୁ ସୋସିଆଲ ଗ୍ୟାଦରିଂ ବା ସୋସିଆଲ ସହିତ ଇଣ୍ଟରାକ୍ସନ୍ କରିବା ବହୁତ ଦରକାର। ତଦ୍ୱାରା ଆପଣଙ୍କର ବ୍ରେନ୍ର ଆକ୍ଟିଭିଟି ଭଲ ରହିବ ଏବଂ ଆପଣଙ୍କର ଏନ୍ଜାଇଟି ଲେଭେଲ୍ ମଧ୍ୟ କମ୍ ରହିବ। ତା ସହିତ ଆପଣଙ୍କୁ କୌଣସି ନ୍ୟୁରୋଲୋଜି ଡକ୍ଟରଙ୍କ ସହିତ ପରାମର୍ଶ କରି ଆପଣଙ୍କୁ ମେଡ଼ିସିନ ଠିକ୍ ଭାବରେ ମଧ୍ୟ ଖାଇବାର ଦରକାର ଅଛି।